ଆଜି ଜାତୀୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସୌମ୍ୟା ବିଶିଙ୍କର ଯେଉଁ ଆତ୍ମହତ୍ୟା ଜନିତ ମୃତ୍ୟୁ ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିବାଦ କରାଯାଉଛି। ଘଟଣାଟି ଏହିପରି, ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ଜଣେ ଛାତ୍ରୀକୁ, ସେ ବି ତାଙ୍କ ଦଳର ଏବିଭିପିର ଜଣେ ସଦସ୍ୟା, ଯିଏ ତାଙ୍କୁ ଯୌନ ଉତ୍ପୀଡ଼ନ କରୁଥିଲେ, ସିଏ ତାଙ୍କ ଏବିଭିପିର ଯେଉଁ ଥିଲା କଲେଜରେ ହେଲ୍ପ ଡେସ୍କ ଥିଲା, ତାକୁ ଉଦ୍ଘାଟନ କରିଥିଲେ ଏବଂ ତାକୁ ଯୌନ ଉତ୍ପୀଡ଼ନ ବାଧ୍ୟ କରୁଥିଲେ। ସେଥିପାଇଁ ସେ 6 ମାସରୁ 8 ମାସ ହେଲା ବିଭିନ୍ନ ଜାଗାକୁ ଦ୍ୱାରସ୍ଥ ହେଉଥିଲା। ଥାନାକୁ ଗଲେ ଏଫଆଇଆର୍ ଦେବା ପାଇଁ, ସାଂସଦ ପାଖକୁ ଗଲେ, ବିଧାୟକ ପାଖକୁ ଗଲେ, କଲେଜ କର୍ତ୍ତୃପକ୍ଷକୁ ଗଲେ, ପ୍ରିନ୍ସିପାଲ ପାଖକୁ ଗଲେ, କୌଣସିଠାରେ ତାଙ୍କୁ ନ୍ୟାୟ ମିଳିଲାନି, ବରଂ ତାଙ୍କୁ ଲାଞ୍ଛନା କରାଗଲା। ଏବେ ତାଙ୍କୁ ଆତ୍ମହତ୍ୟା କରି ବାଧ୍ୟ କରାଗଲା। ଇଏ ଏକ ପ୍ରଶ୍ନ ଉଠୁଛି, ସାମ୍ବାଦିକ ପ୍ରଶ୍ନ, ଯେତେବେଳେ ତାର ମୃତ୍ୟୁ ସହ ସେ ସଂଗ୍ରାମ କରୁଛି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରାଜ୍ୟ ମନ୍ତ୍ରୀମାନେ, ସେଠିକା ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମସ୍ତେ ଜଶନ ବନାଉଛନ୍ତି ଫୁଲ ତୋଳା ଦେଇକି। ଯେତେବେଳେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଛାତ୍ରୀ, ତାଙ୍କ ଦଳର ମହିଳା ଏଠି ରାଜ୍ୟରେ ଅସୁରକ୍ଷିତ। ମହିଳା ପ୍ରତ୍ୟେକ ଦିନ ଶିଶୁ ମହିଳା ଅପହରଣ ହେଉଛି ରାଜ୍ୟରୁ, ପ୍ରତିଦିନ 7 ଜଣ ଧର୍ଷିତ ହେଉଛନ୍ତି। ତାର ତାଙ୍କ ନିଜ ଦଳର ଲୋକଙ୍କୁ ବି ଶେଷରେ ସେ ଆତ୍ମହତ୍ୟା କରିବାକୁ ଦେଲେ। ଏହାର ପ୍ରତିବାଦରେ ବର୍ତ୍ତମାନ ନାରୀ ସୁରକ୍ଷା ନାହାନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ତା ପ୍ରତିବାଦରେ ଆଜି ଜିଲ୍ଲାପାଳ ଅଫିସରେ ଆମେ ଘେରାଉ କରିବା ପାଇଁ ଆସିଥିଲୁ।
ଏସ୍ସିସିଏଲ୍ ଅଧ୍ୟକ୍ଷ ଢେଙ୍କାନାଳ ଜିଲ୍ଲାର। ଆଜି ଏକ ବହୁତ ବଡ଼ ଦୁଃଖ ଏବଂ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯାହାକି ସେ ଭଉଣୀ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁବରଣ କରିଛନ୍ତି। ବିଗତ ଦିନରେ ସେ ତାଙ୍କ କଲେଜ ପରିସରରେ ପେଟ୍ରୋଲ ଢାଳି 2 ଦିନ ଭିତରେ ତାଙ୍କର ଡେଥ୍ ହେଇଗଲା। ଏହା ଓଡ଼ିଶା ରାଜ୍ୟ ପାଇଁ ଏକ ଚାଞ୍ଚଲ୍ୟକର ଘଟଣା। ବିଜେପି ସରକାରରେ ଦିନକୁ ଦିନ ନାରୀ ଧର୍ଷଣ, ନାରୀର ହତ୍ୟା ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ବିଗତ ଏକ ବର୍ଷ ଭିତରେ 40,000 ନାରୀ କେଉଁଠି ନିଖୋଜ ଅଛନ୍ତି, ଧର୍ଷଣ କିଏ ହେଇଛି, ତ ଏମିତି ନିଖୋଜ ବହୁତ ଅଛନ୍ତି। ଏଥିପ୍ରତି ନା ସରକାର କୌଣସି ତତ୍ପରତା ଦେଖାଉଛି କି ଆଗକୁ ଦେଖାଇବାକୁ ଆଶା ଲାଗୁଛି। ତ ଏଇ ଯେଉଁ କେସ୍ ଆସିଲା ସୌମ୍ୟାଶ୍ରୀ ବିଶି ଭଉଣୀ, ତାଙ୍କ ପାଇଁ ଆଜି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ 17 ତାରିଖରେ ଆମ ଓଡ଼ିଶା ସରକାର, ଓଡ଼ିଶା ପୁରା ବନ୍ଦ କରାଯିବ। ସେ ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଭାରତୀୟ ଜାତୀୟ ଭକ୍ତ ଦାସଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ସବୁ ଜିଲ୍ଲାର ସବୁ ନେତୃତ୍ୱ ନିର୍ବାଚନ ମଣ୍ଡଳୀରେ ବ୍ଲକ ହେବ, ଏଇଟା ତାଙ୍କର ଆହ୍ୱାନ। ଏଇ ବିଜେପି ସରକାର ସମୟରେ ଅତ୍ୟାଚାର ମାତ୍ରା ଏତେ ମାତ୍ରାରେ ବଢ଼ି ଚାଲିଛି, ତାହା କହିବା ଅସମ୍ଭବ। ତେଣୁକରି ମୋହନ ଆମେ ମୋ ନୈତିକତା ଦୃଷ୍ଟିରୁ ମୋହନ ମାଝୀ ଇସ୍ତଫା ଦେଇଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ତାହା ଏକ ଭ୍ରଷ୍ଟାଚାରୀ ଏବଂ ଦଳ ମହିଳା ବିରୋଧୀ ସରକାର ବିଜେପି, ଏଥିରୁ ମାନେ ଜଣାପଡ଼ିଯାଉଛି। ଏହି ସରକାରକୁ ତୁରନ୍ତ ହଟାଯିବା ଆବଶ୍ୟକ। ଭାରତୀୟ ଜାତୀୟ କଂଗ୍ରେସ ଆଗାମୀ ଦିନରେ ପ୍ରଚଣ୍ଡରେ ପ୍ରଚଣ୍ଡ ମାତ୍ରାରେ ବିରୋଧ କରି ମୋହନ ମାଝୀକୁ ଗାଦିରୁ ହଟାଇବା ପାଇଁ ଆମେ ସ୍ଥିର କରିବୁ।